ଆଉ ଜଣେ ବୁଧିଆ ସିଂ, ମାଲକାନଗିରିର ଏଇ ବୁଧିଆଙ୍କୁ ନେଇକି ଚର୍ଚ୍ଚା। ତେବେ ଆମେ ଯାହା କଥା କହୁଛୁ, ଜଣେ 6 ବର୍ଷର ଏଇ କୁନି ବାଳକ ଜଣକ 15 କିଲୋମିଟର ଦୌଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ପଡ଼ିଆରେ ଖେଳ ବୁଲ କରିବା ସମୟରେ, ଧୀରେ ଧୀରେ ଦୌଡ଼ିବା ସମୟରେ ଅଚାନକ ଦିନେ ସମସ୍ତେ ନୋଟିସ୍ କଲେ ଯେ ସିଏ ପୁରା ଲଗାତାର ଭାବରେ ଦୌଡ଼ୁଛନ୍ତି। ଆଉ ଏଭଳି ଭାବରେ ତନୁଷ, ଯିଏ ଏଇ 6 ବର୍ଷର ଧାବକ ରହିଛନ୍ତି, ସେ 15 କିଲୋମିଟର ଦୌଡ଼ିଛନ୍ତି। ତେବେ ମାଲ୍ୟବନ୍ତର ମିନି ଯାହା ମାରାଥନ ତାଙ୍କୁ କୁହାଯାଉଛି, ବର୍ତ୍ତମାନ ସମୟରେ ଏ ମିନି ମାରାଥନ ଯେତେବେଳେ ଗୋଟିଏ ମାଲ୍ୟବନ୍ତ ମିନି ମାରାଥନର ଆୟୋଜନ କରାଯାଇଥିଲା, ଯେଉଁଥିରେ କି 6 ବର୍ଷୀୟ ତନୁଷ ପ୍ରସାଦ ସେଠୀ ବଡ଼ ପ୍ରତିଯୋଗୀଙ୍କ ସହିତ ଦୌଡ଼ିକି ଚର୍ଚ୍ଚାକୁ ଆସିଥିଲେ। ଆଉ ବର୍ତ୍ତମାନ ସମୟରେ ସେ ଯେଉଁଭଳି ଭାବରେ ତାଙ୍କର ଏଇ ଦୌଡ଼ ଜାରି ରଖିଛନ୍ତି, ଇଏ ଦୃଶ୍ୟ ଦେଖିଲା ବେଳକୁ ଗୋଟିଏ କଥା ମନେ ପଡ଼ୁଛି, ବୁଧିଆ ସିଂଙ୍କ କଥା। ସେଇ କୁନି ଧାବକ ବୁଧିଆ ସିଂ, ଯିଏକି ସାରା ଓଡ଼ିଶା ନୁହେଁ, ପୁରା ଦେଶ ନୁହେଁ, ସାରା ବିଶ୍ୱରେ ମଧ୍ୟ କୁନି ଧାବକ ହିସାବରେ ବେଶ ଚର୍ଚ୍ଚାରେ ଥିଲେ ଏବଂ ତାଙ୍କର ଯେଉଁଭଳି ସେ ଲଗାତାର ଭାବରେ ଭୁବନେଶ୍ୱରରୁ ପୁରୀକୁ ଦୌଡ଼ିଥିଲେ, ଯାହାକୁ ନେଇ ତାଙ୍କୁ ଚର୍ଚ୍ଚା ସାଉଁଟିଥିଲେ। ଆଉ ସେଇଭଳି ଆଉ ଗୋଟିଏ ପ୍ରତିଭା ଏଠି ଦେଖିବାକୁ ମିଳିଛି ତନୁଷଙ୍କ ନିକଟରେ। ମାଲକାନଗିରିରେ ସେ ଠିକ୍ ବୁଧିଆଙ୍କ ପରି ଧାଉଁଛନ୍ତି। ତ ବର୍ତ୍ତମାନ ସମୟରେ ଏଇ ତନୁଷକୁ ନେଇକି ଚର୍ଚ୍ଚା ମାଲକାନଗିରିରେ। ତ ବର୍ତ୍ତମାନ ସମୟରେ ମାଲକାନଗିରିର ଏଇ କୁନି ଧାବକଙ୍କୁ ନେଇକି ଚର୍ଚ୍ଚା, ତନୁଷକୁ ନେଇକି ଚର୍ଚ୍ଚା ଯେ ସେ କିଭଳି 15 କିଲୋମିଟର 6 ବର୍ଷ ବୟସରେ ଦୌଡ଼ିଛନ୍ତି। ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଦେବବ୍ରତ, ଯଦି ଆମେ ଦେଖିବା ଏ କୁନି ଧାବକ ଜଣକ ଯିଏକି ଆପଣଙ୍କ ନିକଟରେ ଅଛନ୍ତି, ତାଙ୍କୁ ଦେଖିଲେ ବୁଧିଆ ସିଂଙ୍କ କଥା ମନେ ପଡ଼େ, କାରଣ ଜଣେ 6 ବର୍ଷର ଛୋଟ ଛୁଆ ସେ କେମିତି 15 କିଲୋମିଟର ଦୌଡ଼ିଛନ୍ତି ଆଉ ତାଙ୍କ ପ୍ରତିଭାଟି ଗୋଟିଏ ପ୍ରତିଯୋଗିତାରୁ ହିଁ ସାମ୍ନାକୁ ଆସିଲା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରୁ ଆଉ ଏକ ବୁଧିଆ ସିଂଙ୍କୁ ନେଇ ଚର୍ଚ୍ଚା। ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ 6 ବର୍ଷର କୁନି ଧାବକ, ତାଙ୍କ ନାଁ ହେଉଛି ତନୁଷ ପ୍ରସାଦ ସେଠୀ ଓରଫ ରୁଦ୍ର। ସେ ଗତକାଲି ପ୍ରାୟ 15 କିଲୋମିଟର ମିନି ମାରାଥନ ଦୌଡ଼ି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ପୂର୍ବରୁ ଆପଣଙ୍କର ମନେ ଥିବ ବିଜୟଲକ୍ଷ୍ମୀ, ଗତ ବର୍ଷକ ପୂର୍ବେ ଆମେ ଏଇ ରୁଦ୍ରଙ୍କ କଥା ଦେଖେଇଥିଲୁ, ତନୁଷ ପ୍ରସାଦ ସେଠୀ, ତାଙ୍କୁ ଦେଖେଇଥିଲୁ କେମିତି ସେ ନିଜ ଅଜା ସହ ଦୌଡ଼ୁଥିଲେ ଏବଂ 5ରୁ 6 କିଲୋମିଟର ପଡ଼ିଆ ଭିତରେ ଦୌଡ଼ୁଥିଲେ, ସହର ଭିତରେ ମଧ୍ୟ ସେ ଦୌଡ଼ିବାର ଅଭ୍ୟାସ କରୁଥିଲେ। ବର୍ତ୍ତମାନ ସେ ମାଲକାନଗିରି ଠାରୁ କୋରକୋଣ୍ଡା ପ୍ରାୟ 15ରୁ ଉର୍ଦ୍ଧ୍ୱ କିଲୋମିଟର ଧରି ଦୌଡ଼ିଛନ୍ତି ଏବଂ ଦୌଡ଼ି ବର୍ତ୍ତମାନ ପୁନର୍ବାର ସେ ଚର୍ଚ୍ଚାକୁ ଆସୁଛନ୍ତି। ଆମ ସହିତ ସେଇ ତନୁଷ ଅଛନ୍ତି, ତନୁଷଙ୍କ ପୁରା ପରିବାର ଅଛନ୍ତି, ତାଙ୍କ ଅଜା କିମ୍ବା ତାଙ୍କ କୋଚ୍ ବି ରବୀନ୍ଦ୍ର, ସେ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ତନୁଷଙ୍କ ସହ କିଛି ଆଲୋଚନା କରିବା। ଆଚ୍ଛା ବେଟା, कहाँ से कहाँ तक दौड़े?
कोरकोंडा से मालकानगिरी तक 17 किलोमीटर दौड़ के आया।
अच्छा, आपका कोच कौन है? कैसे आप ये दौड़ना सीखे? क्यों दौड़ने के ऊपर आपका इंटरेस्ट क्यों आया?
मेरा कोच बी रविंद्र।
बी रविंद्र कौन है आपका?
मेरा नाना जी।
अच्छा, आपका नाना जी से दौड़ना सीखे?
हाँ।
कब से दौड़ रहे हैं?
4 साल से।
4 साल से। और क्या क्या उम्मीद रखे हैं, क्या एम है आपका, दौड़ के क्या बनना चाहते हो?
रनर।
रनर। रनर होके क्या करोगे?
रनर होके उड़ीसा का नाम रखूंगा।
ओलंपिक जाना चाहते हो?
हाँ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା କୁନି ଧାବକ ରୁଦ୍ର ଓରଫ ତନୁଷ ସେ ଯାହା କହୁଥିଲେ, ଆଗକୁ ସେ ଗୋଟିଏ ଧାବକ ହେବାର ଇଚ୍ଛା ରଖିଛନ୍ତି ଏବଂ ଓଡ଼ିଶାର ନାଁ ରଖିବାର ମଧ୍ୟ ଇଚ୍ଛା ରଖିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ତାଙ୍କ ଯେଉଁ ଅଜା ରହିଛନ୍ତି, ସେ ଜଣେ ଫୁଟବଲ ଖେଳାଳି, ସେ ଜଣେ ଏବଂ ପୋଲିସରେ ମଧ୍ୟ ଚାକିରି କରନ୍ତି। ନୀତିଦିନ ତାଙ୍କର ଅଭ୍ୟାସ ରହିଛି ପଡ଼ିଆ ଭିତରେ ଦୌଡ଼ିବା, ଫୁଟବଲ ଖେଳିବା ତାଙ୍କର ଅଭ୍ୟାସ ରହିଛି ଏବଂ ଅଜାଙ୍କୁ ଦେଖି ସେ ଅନୁପ୍ରାଣିତ ହୋଇଥିଲେ ବୋଲି କହିଲେ ଭୁଲ ହେବ ନାହିଁ। ତାଙ୍କ ଅଜା ମଧ୍ୟ ଅଛନ୍ତି ଆମ ସହିତ, ବି ରବୀନ୍ଦ୍ର। ଆଚ୍ଛା, ଆପଣ କେତେବେଳେ ନୋଟିସ୍ କଲେ ଯେ ତନୁଷଙ୍କ ମଧ୍ୟରେ ଏପରି ଏକ ପ୍ରତିଭା ରହିଛି?
ନମସ୍କାର, ହାୱଲଦାର ବି ରବୀନ୍ଦ୍ର, ମାଲକାନଗିରିରେ ପୋଲିସରେ କାର୍ଯ୍ୟ କରୁଛି। ଆଉ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଶିଖଉଥିଲି। ଆଉ ଆମର ନାତି ଯେତେବେଳେ ଖେଳୁଥିଲା ମୋ ସାଙ୍ଗରେ, ତାର ଝାଳ ବାହାରୁ ନଥିଲା। ହେଲେ ତାକୁ ମୁଁ ଦେଖିଲି ସେ ଛୋଟ ମିନି ମାରାଥନ୍ ଧାଇଁପାରିବ। ତାକୁ 4 କିଲୋମିଟର, 2 କିଲୋମିଟର ଏମିତି ଦୌଡ଼େଇଲି। ସେ ଯେହେତୁ ସେ ତାର ଷ୍ଟେମିନା ଠିକ୍ ରହିଲା, ହେଲେ ସେଇଠୁ ମୁଁ ବାହାର କଲି ତାକୁ ମିନି ମାରାଥନ୍ ନହେଲେ ମାରାଥନ୍ ଅଲିମ୍ପିକରେ ଭାଗ ନେବା ପାଇଁ ଚାହିଁ।
କେବେଠୁ ସେ ଦୌଡ଼ୁଥିଲା? ଆପଣ କେବେଠୁ ତାକୁ ଦୌଡ଼ଉଛନ୍ତି? ବର୍ତ୍ତମାନ ବୟସ ତାର 6 ବର୍ଷ। କେତେ ବର୍ଷରୁ ଆପଣ ନୋଟିସ୍ କଲେ ତାଙ୍କ ଭିତରେ ଏମିତି ଗୋଟେ ଟ୍ୟାଲେଣ୍ଟ ରହିଛି?
ଆଉ 4 ବର୍ଷରେ ଯେତେବେଳେ ଆରମ୍ଭ, 3 ବର୍ଷରୁ ଆରମ୍ଭ କଲି, 4 ବର୍ଷରେ ଯେତେବେଳେ ସେ ପାଦ ଦେଲା, ସେ 4 ବର୍ଷ ତାର ଷ୍ଟେମିନାରେ ବହୁତ ଇଏ ହେଲା।
ତାର ହାଲିଆ ହେଉନଥିଲା। ତେଣୁ ମୁଁ ଜାଣିଲି ଇଏ ମିନି ମାରାଥନ୍ କରିପାରିବ। ଯେତେବେଳେ ଇଏ କ୍ରସ୍ କଣ୍ଟ୍ରି ବା ମିନି ମାରାଥନ୍ ହେଲେ ବା ଆଗକୁ 42 କିଲୋମିଟର ମଧ୍ୟ ଧାଇଁପାରିବ। ହେଲେ ଏବେ ଯେଉଁ କୋରୁକୋଣ୍ଡାର ଆପଣମାନଙ୍କର ଆଶୀର୍ବାଦ ଥିବା ହେତୁ ସେ କୋରୁକୋଣ୍ଡାରୁ ମାଲକାନଗିରି 17 କିଲୋମିଟର ଧାଇଁ ଆସି ଆମମାନଙ୍କୁ ସମସ୍ତଙ୍କୁ ଚକିତ କଲା। ମୁଁ ବି ବିଶ୍ୱାସ କରିପାରୁନଥିଲି ଯେ ସେ 17 କିଲୋମିଟର ଆସିପାରିବ ବୋଲି। ତେଣୁ
ପ୍ରଥମେ ଆପଣ କେତେ କିଲୋମିଟର ତାକୁ ଦୌଡ଼ଉଥିଲେ? ଆମେ ଦେଖିଛୁ ଆପଣ ଫୁଟବଲ ଗ୍ରାଉଣ୍ଡ ପଡ଼ିଆ ଭିତରେ ତାକୁ ଦୌଡ଼ଉଥିଲେ, ସହର ଭିତରେ ମଧ୍ୟ ସ୍ପଷ୍ଟ ଦିବାଲୋକରେ ମଧ୍ୟ ଦୌଡ଼ିବାର ଆମେ ଦେଖିଛୁ। ଦିନ 9ଟା 10ଟା ବେଳେ ବି ତାକୁ ଦୌଡ଼ାଇବାର ଚିତ୍ର ମଧ୍ୟ ଆମେ ଦେଖିଛୁ। କନକ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଆମେ ପୂର୍ବରୁ ଖବର ପ୍ରସାରଣ କରିଥିଲୁ, 5 କିଲୋମିଟର 6 କିଲୋମିଟର ସେ ଦୌଡ଼ୁଥିଲେ। ବର୍ତ୍ତମାନ ଆପଣ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ତାର ସେ 4 କିଲୋମିଟର ସବୁଦିନ, ପ୍ରତିଦିନ 4 କିଲୋମିଟର 2 କିଲୋମିଟର ଏମିତି ଦୌଡ଼ୁଛି। ଟାଉନ୍ ମଝିରେ 3 କିଲୋମିଟର ଧାଇଁକି ଆସୁଛି। ଆଉ ରାତିରେ
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ତାଙ୍କ ଅଜା କହୁଥିଲେ, ପ୍ରଥମେ 2ରୁ 3 କିଲୋମିଟର ତାଙ୍କୁ ଅଭ୍ୟାସ କରାଯାଉଥିଲା। ଯେହେତୁ ଅଜା ନିଜେ ଦୌଡ଼ୁଥିଲେ, ତାଙ୍କ ସହ ସେ ତନୁଷ ମଧ୍ୟ ଦୌଡ଼ୁଥିଲା। ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ସେମାନେ ଜାଣିବାକୁ ପାଇଲେ ତାଙ୍କ ଭିତରେ ଗୋଟିଏ ଭରପୁର ଷ୍ଟାମିନା ରହିଛି ଏବଂ ଗତକାଲି ସେ 15ରୁ 17 କିଲୋମିଟର ଦୌଡ଼ି ସମସ୍ତଙ୍କୁ ଚକିତ କରିଛନ୍ତି ଏବଂ ଆଉ ଏକ ବୁଧିଆ ସିଂର ମଧ୍ୟ
ନିହାତି ଆଉ ଏକ ବୁଧିଆ ସିଂର ପ୍ରତିଭା ଦେଖିବାକୁ ମିଳିଛି ତନୁଷଙ୍କ ଠାରେ, ଯେମିତି ଆପଣ ଆଲୋଚନା ମଧ୍ୟ କରିଥିଲେ ତାଙ୍କ ପରିବାର ଲୋକଙ୍କ ସହିତ। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।